ତ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ମଙ୍ଗଳା। ଆଜି ହେଉଛି ମଙ୍ଗଳବାର। ସକାଳୁ ସକାଳୁ ଆମର ପୂଜା ବି ସରିଗଲାଣି, ଦେଖିପାରୁଥିବେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛୁ। ଆଜି ହେଉଛି ଚୈତ୍ର ମଙ୍ଗଳବାରର ଶେଷ ଓଷା, ମାନେ ଆଜି ହେଉଛି ଲାଷ୍ଟ ପାଳି। ତ ଆଜି ଆମର ଏଇଠି ପୂଜା ହେବ। ଆର ପାଳି ଯେମିତି ହେଇଥିଲା ଆପଣମାନେ ଦେଖିଥିଲେ, ତ ଆଜି ଏଇଠି ବି ହେବ। ତ ଏବେ ଆମର ଘରେ ପୂଜାପୂଜି ସବୁ ଚାଲୁଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆଜି ଦିନଟି କଟୁଛି ଆପଣମାନଙ୍କ ସହିତ। ଆଉ ହଁ, ଆଉ କାଲିର କିଛି ଭିଡ଼ିଓ ଥିଲା, ଆମେ ଯାଇଥିଲୁ ସେଠି ଜୟଦେବ ବିହାର ଓନର ଦିଦିଙ୍କ ଘରେ, ତାଙ୍କର ଗୋଟେ ବ୍ରତ ଘର ଥିଲା। ତ ସେଇ ଭିଡ଼ିଓଟା ମୁଁ ଅପଲୋଡ଼ କରିଦେଇଛି। ତ ଆପଣମାନେ ଯାଇକି ଜଲ୍ଦି ଜଲ୍ଦି ଦେଖିନିଅନ୍ତୁ। ଆଉ କେମିତି ଭିଡ଼ିଓ କେମିତି ଲାଗିଲା ଆପଣମାନେ ସେଠି କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି କେମିତି କ'ଣ କଟୁଛି, ଆଜିର ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସହିତ। ତ ଆଜି ଯେହେତୁ ମଙ୍ଗଳବାର ଶେଷ, ତ ସେଇଥିପାଇଁକା ସମସ୍ତେ ଆଜି ଆମେ ରିମାର ମୋର ଶାଢ଼ୀ ହିଁ ପିନ୍ଧେଇଛୁ। ତ ରିମା ପୂଜା କରୁଛି, ମୁଁ ଯାଉଛି ଏବେ ଝିଅକୁ ଖୁଆଇଦେବି। ତ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କ'ଣ କଟୁଛି, ଚାଲନ୍ତୁ।
ଆଉ ଯୋଉ ସବୁବେଳେ ଯିଏ ଆସେ ସିଏ ଫାଷ୍ଟ ମଙ୍ଗଳବାର ସୋମବାର ଚୈତ୍ର ମାସ।
ଏ ଯୋଉ ଘଣ୍ଟ, ଏଇ ଯୋଉ
ପୁତ୍ର ମଲେ ବୋଲି ଚଣ୍ଡାଳୁଣୀ ନ ଜାଣଇ, ପୂଜା ବିଧି ମାନସେ ଖୋଜିଣ ଆଣଇ। ଲୋକେ ଯେ ବୋଇଲେ ତୋର
ହଁ, ଅଳିଆ ଦିଆ ହେଇଛି, ସେ ନେଇଯିବ ନେଇଯିବ ନେଇଯିବ।
କହୁଅଛି ଭଳି।
ସୂର୍ଯ୍ୟନାରାୟଣ ପାଣି ଟିକେ ଆପଣ ଧରୁନାହାନ୍ତି, ସୂର୍ଯ୍ୟଙ୍କୁ ନେଇ ଟିକେ ଦବା।
ହଁ, ଟିକେ ନେଇ ଆସିବ, ନେଇ ଆସିବ ଟିକେ।
ଭିତରୁ ଟିକେ ପାଣି ଆଣୁଛି, ନାହିଁ ପାଣି ଏଠି।
ଏଇଠି ଥୋଇ ଦିଅନ୍ତୁ, ଏଇଥିରେ ବି ଟିକେ ଦେଇଥାନ୍ତୁ। ସେ ଆଣିଥାନ୍ତୁ। ହଉ, ଏଇଥିରେ ଟିକେ ଦିଅନ୍ତୁ, ଗଣେଶଙ୍କ ପାଇଁ।
ଆଉ ଟିକେ ଦେଇଦିଅ ଠାକୁରଙ୍କୁ।
ଠାକୁର କାଟିଛନ୍ତି।
ଏଇ ପାଣିଟା ଦେଇଦିଅନ୍ତୁ।
ପାଣି ଛଡ଼େଇବି।
ପାଣି। ଆଉ ଗୋଟେ ଛୁଇଁ କମଳା ଫେନି କୁଆଡ଼େ ପଳେଇଲା।
ତ ଫ୍ରେଣ୍ଡସ୍, ଆମର ଏବେ ପୂଜା ଫୂଜା ସାରିକି ପଳେଇ ଆସିଲୁ। ତ ଆପଣମାନେ ଦେଖିଥିଲେ କେମିତି କ'ଣ ପୂଜା ହେଲା। ତ ପୂଜା ସାରିକି ପଳେଇ ଆସିଲୁ। ଦେଖନ୍ତୁ, ଆଜି ବହୁତ ସାରା ପଣା। ଦେଖନ୍ତୁ, ଦେଖେଇ ଦେଉଛି ଆପଣମାନଙ୍କୁ ବି କ୍ୟାମେରାରେ। ଓହୋ, ଦେଖାଇଥିଲି ନା ଦେଖାଏ ଆଣ ମଙ୍ଗ ଖାଏ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ପଣା ଆସିଯାଇଛି। ଫ୍ରେଣ୍ଡସ୍, ଏଇଠି ରାତିର ଖାଇବାରେ ମୁଁ ଟିକେ ବନେଇ ଦେଇଛି ଆଳୁଦମ, ଆଉ ତା ସହିତ ଆମର ଚକୁଳି ପିଠା ଟିକେ ବନା ହେବ ସାଧାରେ। ଆଉ ଏଇଟା ଝିଅର ସାଧାରେ ଆଳୁଦମ ବନା ହେଇଯାଇଛି, ଦେଖିଥିବେ। ତ ପିଠା ଟିକେ ଆଜି ଯେହେତୁ ମଙ୍ଗଳବାର ସାଧା, ତ ସେଥିପାଇଁକା ପିଠା ଟିକେ ବନା ହେଇଗଲା। ଆଉ ଦ୍ୱିପହରେ ତ ସେମିତି କିଛି ଆଜି ଲଞ୍ଚରେ ସେମିତି କିଛି ଆଜି ଖାସ୍ ରୋଷେଇ ସେମିତି ନଥିଲା, କାହିଁକିନା ଯେହେତୁ ପୂଜା ସାରିକି ଆସୁ ଆସୁକା ଟିକେ ଲେଟ୍ ହେଇଯାଇଥିଲା, ଆଉ ଇଚ୍ଛା ହେଲାନି ଆଉ କିଛି। ସେମିତି ପଣା ଟିକେ ପିଇ ଦେଇଥିଲୁ। ଆଉ ତାପରେ ଭାତ ଟିକେ ଅରୁଆ ଭାତ ବନେଇ ଦେଇଥିଲୁ, ଆଉ ସେମିତି ସିଝା ସିଝି, ଟମାଟୋ ଖଟା ଆଉ ବଡ଼ି ଏମିତି କରିକିନା ଆମେ ଖାଇ ଦେଇଥିଲୁ। ତ ସେମିତି ଅରୁଆ ଭାତ, ସିଝା ସିଝି, ଟମାଟୋ ଖଟା ଏମିତି ସବୁ ଲଗେଇକି ଖାଇ ଦେଇଥିଲୁ। ଆଉ ଏବେ ଟିକେ ଚକୁଳି ପିଠା ଆଉ ଆଳୁଦମ ଟିକେ ହେବ। ତ ଏଠି ଟିକେ ପିଠା ବନେଇ ଦେଉଛି। ଫାଷ୍ଟ ଝିଅକୁ ବନେଇକି ଖୁଆଇଦେବା, ତାପରେ ଯାଇକି ଆମ ପାଇଁକା ଯାହା ପିଠା ବନେଇବି। ତ ଟିକେ ଆଉ ଘିଅ ଟିକେ ଲଗେଇଦେବି ଏମିତି, ବଢ଼ିଆ ଲାଗିବ ପିଠା। ତ ଏବେ ବନେଇକିନା ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଆମର ଏଇଟା ଗୋଟେ ଆଇସ୍କ୍ରିମ୍ ପଳେଇ ଆସିଛି। ଆଉ ଇଏ ଯାଇଥିଲେ ପୁରୀ, ତ ଆସିଲା ବେଳେ ଟିକେ ଆଇସ୍କ୍ରିମ୍ ନେଇକି ଆସିଛନ୍ତି। ଦେଖନ୍ତୁ କେମିତି ଦେଖାଯାଉଛି, ଆପଣମାନେ କହିବେ। ତ ଏଥିରୁ ଯାଉଛି ଫାଷ୍ଟ ଟିକେ କାଢ଼ିକି ଝିଅକୁ ଦେବି, ସିଏ ପୁରା ମାନେ ଆଉ ରହୁନି ଆଇସ୍କ୍ରିମ୍ ଦେଖିକି। ତ ଚାଲନ୍ତୁ, ତାକୁ ଟିକେ କାଢ଼ିକି ଦେଇଦେବା।